ମୁଁ ନଳିନୀ।
ଦେଖିବା ଯେ ଯେତେବେଳେ ପ୍ରଥମ କରିକି ଆପଣ ଆସିଲେ, ମଞ୍ଚସ୍ଥ କଲେ, ନୂଆ ନୂଆରେ ଆସିଲେ, ସେତେବେଳର ଅଭିନୟ ଏବେ ଅଭିନୟ ଫରକ କ'ଣ?
ପ୍ରଥମେ ମୋର ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ପ୍ରଥମେ ମୁଁ ଆସିଲି ଶିଶୁ କଳାକାର ଅଭିନୟରେ ଆସିଥିଲି, ଉତ୍ତରକୂଳ ଗଣନାଟ୍ୟ ସୁଦାମବତୀ ଅପେରା ଶିଶୁ କଳାକାରରେ ଆସିଥିଲି। ସେଠୁ 3 ବର୍ଷ ରହିଲା ପରେ ଜନତା ଗଣନାଟ୍ୟକୁ ଆସିଲି। ସେଠି ନୀରଜ ସ୍ୱାଇଁ ମୋତେ ଦେଲେ କିଛି ସାଇଟ୍ କ୍ୟାରେକ୍ଟର ରୋଲ୍ କରିବା ପାଇଁକା ଦେଲେ। ତାପରେ ସେଠି ବି ଡ୍ୟାନ୍ସ, ରେକର୍ଡ଼ ଡ୍ୟାନ୍ସ ନାଚିଲି। ତାପରେ କଳିଙ୍ଗ ପାର୍ଟି ଗଲି, ଏକାଥରେ ହିରୋଇନ୍ ପୋଷ୍ଟରେ ଗଲି।
ଦେଖିବା ଯେ ଏତେ ସାରା ଷ୍ଟେପ୍ ନେଇକି ଯେ ଯିବା ଗୋଟେ କଳାକାରର ମାନେ ଲକ୍ଷ୍ୟ କ'ଣ କ'ଣ?
ପିଲାଦିନୁ ଟିକେ ଗାଁରେ ଯେମିତି ମାଇକି ଫାଇକି ବାଜିବ, କେଉଁଠି ରୋଷଣୀ ହେବ, କେଉଁଠି ଠାକୁର ପଡ଼ିବେ, ସେ ସବୁ ମାଇକି ଫାଇକି ବାଜିଲେ ଆମ ଗୋଡ଼ ଟିକେ ଉଠେ, ଆମେ ଟିକେ ନାଚୁ। ଆଉ ସେଇ କଳା ଥିଲା। ତାପରେ ମୋ ଜେଜ ଟିକେ କଳାକାର ଥିଲେ, ସେ ଟିକେ ମୋତେ ପଠେଇକି କଥାବାର୍ତ୍ତା କରିକି ପଠେଇଦେଲେ।
ଯେତେବେଳେ ଗୋଟେ କଳାକାର ଯେତେବେଳେ ମଞ୍ଚ ଉପରକୁ ଯାଏ, ନିଜ ପରିବାର କଥା ଭୁଲିଯାଏ।
ଆମେ ସବୁ କିଛି, ପରିବାର କିଏ ଅଛନ୍ତି, କ'ଣ ହେଇଛି ଘରେ, ମେଡ଼ିକାଲରେ କିଏ ପଡ଼ିଛନ୍ତି, ସବୁ ଭୁଲି ଯାଉ। ଦର୍ଶକଙ୍କୁ ଦେଖିଦେଲେ ଆମ ପେଟ ପୁରିଯାଏ।
ଏତେ ସାରା ଦର୍ଶକ, ଆପଣଙ୍କୁ କେତେବେଳେ ମାନେ ଭୟ ଲାଗେ ନାହିଁ, ନାଇଁ ଆମେ କିଛି ଭୁଲ କରିଦେଲୁ, ଯେ ଗୋଟେ ଟେକଅପ୍ରେ ହିଁ ଯାଏ ଯାତ୍ରା?
ଆଉ ଗୋଟେ ଟେକଅପ୍ରେ ଯାଏ, କିନ୍ତୁ ଭୁଲ ହେଲେ ଗାଳି କରିବେ, ଠିକ୍ ହେଲେ ବି ଗାଳି କରିବେ। କ୍ୟାରେକ୍ଟର ନେଇକି ତାଳି ଦେବେ, ଗାଳି ଦେବେ, କ୍ୟାରେକ୍ଟର ନେଇକି ଆଉ।
ଦେଖିବା ଯେ ଯେମିତି ଯାତ୍ରା ଜଗତର ଗୋଟେ ଗୋଟେ ବରିଷ୍ଠ କଳାକାର ହୁଅନ୍ତୁ, ମାନେ କନିଷ୍ଠ ହୁଅନ୍ତୁ କି ମଧ୍ୟମ ହୁଅନ୍ତୁ, ଯେଉଁ ଭଳିଆ ଖସି ଖସି ଯାଉଛନ୍ତି ଦିନକୁ ଦିନ, କଳାକାର ବି ଲୋପିବାରେ ଲାଗୁଛି। ଆପଣ ଭାବୁଛନ୍ତି କି ଯାତ୍ରା ଜଗତ ପୁରା ଲୋପ ହେଇଯିବ?
ନା ନା, ଯାତ୍ରା କେବେ ଲୋପ ହେବନି। ଯାତ୍ରା ଆହୁରି ଆଗକୁ ଆଗକୁ ବଢ଼ି ଚାଲିବ। ଏବେ ତ କେତେ କଳାକାର ମାନେ ଆସିଲେଣି, ନୂଆ ନୂଆ କଳାକାର ଆସିଲେଣି, ସିରିଏଲରୁ ଆସିଲେଣି, ଫିଲ୍ମରୁ ଆସିଲେଣି, ନୂଆ ନୂଆ ଗାଁ ଗଣ୍ଡାରୁ ବି ଆସିଲେଣି, ପାଠ ପଢ଼ିବା ଶିକ୍ଷିତା ପିଲାମାନେ ବି ଆସିଲେଣି କଳାକୁ ଭଲ ପାଇକି।
ଆପଣ ତ ନିଶ୍ଚିନ୍ତ ପାଠ ପଢ଼ିଥିବେ, ତ କଳାକାର କାହିଁକି ଏତେ ଆପଣେଇଲେ?
ନା, ମୁଁ ତ ପିଲାଦିନୁ ରହିଲି ଯାତ୍ରାରେ, ପିଲାଦିନୁ ଆସିଲି ତ ଯାତ୍ରାକୁ। ପାଠ ବି ବେଶୀ ପଢ଼ିପାରିନି, ପରିବାର ଟିକେ କମଜୋରି ଥିଲା। ତାପରେ ଆମେ ତିନି ଭଉଣୀ ଗୋଟେ ଭାଇ, ଆଉ ସେମିତି ଚଳିବା ବି ଆମର ଏତେ ଇଏ ନୁହଁ। ଆଉ ମୁଁ ସାନ ଝିଅ, ଚାଲି ଆସିଲି ଯାତ୍ରାକୁ।
ଯେତେବେଳେ ଆପଣ ଦେଖିବେ ଯେ ନୂଆ ନୂଆ କଳାକାର ଯେଉଁଭଳିଆ ଭାବରେ ଆସୁଛନ୍ତି ବୋଲି କହୁଛନ୍ତି, ତାଙ୍କ ପାଇଁ ସବୁ ମେସେଜ କ'ଣ ରହିବ?
ନୂଆ ନୂଆ କଳାକାର ଯେଉଁମାନେ ଆସୁଛନ୍ତି, ଆସନ୍ତୁ, ବଡ଼ମାନଙ୍କଠୁ କିଛି ଶିଖନ୍ତୁ, କିଛି ଆଗ ଧାଡ଼ିର ନାୟିକା ହୁଅନ୍ତୁ, ପରିବାର ପେଟ ପୋଷନ୍ତୁ। କିନ୍ତୁ ଯାତ୍ରାକୁ ଆସିକି ଆଡ଼େ ସାଡ଼େ ମୁଣ୍ଡ ଖେଳେଇ ଦେଉଛନ୍ତି କିଛିଟା ପିଲା। ଆଗ କଳାକୁ ଦେଖ, ତାପରେ ମୁଣ୍ଡ ପୁରାଅ ଆଡ଼େ ସାଡ଼େ। ଆଗେ କଳାକୁ ଦେଖ।
ଯଦି କହିବା ଯେ ଯେତେବେଳେ ଆପଣ ଗୋଟେ ପୁଅଟେ ଥିବ କି ଝିଅଟେ ଥିବ, ଯେତେବେଳେ ଆପଣ କଳାକାରଙ୍କର ମାନେ ବହୁତ ଜାଗା ବୁଲନ୍ତି, ସେତେବେଳେ ପୁଅ ଝିଅ କଥା ମନେ ପଡ଼େନି?
ପୁଅ ମୋର ପୁଅଟିଏ ପାଖରେ ରଖିଥିଲି, ଛୋଟ ଥିଲା। ଯେତେବେଳେ ବଡ଼ ହେଲା, ପାଠ ପଢ଼ିବା ବୟସ ହେଲା, ତାକୁ କଟକ ଶିଶୁ ମନ୍ଦିରରେ ଛାଡ଼ିଦେଲି। ତାପରେ ଏଇନା ଖଣ୍ଡଗିରିରେ ପଢ଼ୁଛି, କଲେଜରେ ପଢ଼ିଲାଣି। ପୁଅ ବଡ଼ ହେଇଗଲାଣି। ଆଉ ଘରେ ତ ଶାଶୁ ଶ୍ୱଶୁର 2 ଜଣ, ଦିଅର ବି ବାହା ହେଇନଥିଲେ। ଆଉ ପୁଅକୁ କିଏ ରଖିବ? ନଣନ୍ଦଟି ରଖିଥିଲେ, ନଣନ୍ଦକୁ ବାହାଘର କରିଦେଲି। ଆଉ ପୁଅକୁ କିଏ ରଖିବ? ହଷ୍ଟେଲରେ ଛାଡ଼ିଦେଲି। ଆଉ ପୁଅ କଥା ମନେ ପଡ଼ିଲେ କ'ଣ କରିବୁ? ଦର୍ଶକଙ୍କୁ ଦେଖିଲେ ଆମେ ସବୁ କିଛି ଭୁଲି ଯାଉ।
ଯେତେବେଳେ କଳାକାର ଗୋଟେ କଳା ପରିବେଷଣ କରିବାକୁ ମଞ୍ଚସ୍ଥ ଯାଏ, ତାର ମନରେ ଏତେ କଳା ଲୁଚି ରହିଥାଏ ଯେ ମାନେ ଦୁଃଖଟା ଲୁଚି ରହିଥାଏ, ସେଟା ସେ କାହା ଆଗରେ ଲୁଚେଇ ନପାରିବେ।
ସେଇଟା ଦର୍ଶକ ବୁଝିପାରିବେନି। ଆମେ ଛାତି ଭିତରେ କେତେ ଦୁଃଖ ଯନ୍ତ୍ରଣା ସହିକି, ଘର ପରିବାରକୁ ଦୂର କରିକି, ଭଲ ମନ୍ଦ ଛାଡ଼ିକି ଆମେ ଦର୍ଶକକୁ ହସେଇବା ପାଇଁକା ଆମେ ପେଣ୍ଡାଲକୁ ଚଢ଼ୁ। ଦର୍ଶକ ଆମର ଭଗବାନ। ଦର୍ଶକଙ୍କୁ ଦେଖିଦେଲେ ଆମର କିଛି ମନେ ପଡ଼େନି। ତଳକୁ ଆସିଲା ପରେ ପରିବାର କଥା ମନେ ପଡ଼େ, ଫୋନ୍ ଫାନ୍ କରିକି ଭଲ ମନ୍ଦ ବୁଝୁ। କିନ୍ତୁ ପେଣ୍ଡାଲକୁ ଗଲେ ଦର୍ଶକଙ୍କୁ ଦେଖିଦେଲା ପରେ ପରିବାର କଥା ଆମେ ଭୁଲି ଯାଉ।
ଯେତେବେଳେ ଆପଣ ପେଣ୍ଡାଲରେ ଥିବେ, ସେପଟେ ବାପା ମାଆଙ୍କ ଦେହ ଖରାପ ଥିବ କି ବାପା ମାଆଙ୍କର କିଛି ଅସୁସ୍ଥ ଥିବ।
ମୋ ବାପା ମରିଗଲେ, ସନ୍ଧ୍ୟାବେଳେ ଖବର ପାଇଲି। ଶାଶୁ ବି ସେମିତି ଚାଲିଗଲେ, ସନ୍ଧ୍ୟାବେଳେ ଖବର ପାଇଲି। ସକାଳକୁ ଯାଇ ପହଞ୍ଚିବା ଯାଇ ଶବ ସେମିତି ପଡ଼ିକି ଥାଏ। ଆମେ ଗଲୁ, ଶବ ସଂସ୍କାର ହେଲା। ସେଇଟା ବହୁତ ଦୁଃଖ ଲାଗିଲା।
ସେ ନାଟକରେ ବି ଗୋଟେ ଡାଇଲଗ ଥିଲା, ମୋ ବାପା ଯଦି ଆଜି ବଞ୍ଚିଥାନ୍ତେ ତମେ କ'ଣ ମୋତେ ଉଠେଇକି ଆଣିପାରିଥାନ୍ତ? ମୁଁ ଆଉ ସେ ଡାଇଲଗ କହିପାରିଲିନି। ଦୈତାରୀ ନନା ମୋତେ ଚାପିକି ଧରି ପକେଇଲେ, ମୁଁ ଆଉ କହିପାରିଲିନି। ବାପା ତ ମରିଗଲେଣି। କ'ଣ ଦର୍ଶକଙ୍କୁ କହିବି ଆମ ଦୁଃଖ କଥା? ଆମ ଛାତିରେ ବହୁତ ଦୁଃଖ, ଆମେ ଖୋଲିକି କହିପାରୁନା।
ଦେଖିବା ଯେ କଳାକାରଙ୍କର ଯେତେବେଳେ ମନର ଦୁଃଖ ଥାଏ, ସେ ସରକାରଙ୍କୁ ବି ଜଣାଇବା ପାଇଁ ତାଙ୍କର ଯେଉଁ ଭଳିଆ ଥାଏ ପ୍ରୋତ୍ସାହନ, ସରକାର ତ ବିଭିନ୍ନ ପ୍ରକାର ପ୍ରୋତ୍ସାହନ କରିଛନ୍ତି।
ଯାତ୍ରାବାଲାଙ୍କ ପାଇଁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ନା କିଛି ଦାୟିତ୍ୱ ନାହିଁ କି ଆମେ ଯଦି ଅକର୍ମଣ୍ୟ ହେଇକି ଘରେ ବସିଯିବୁ, ଆମ ପିଲା ଛୁଆକୁ ପୋଷିବା ପାଇଁ ବି ସରକାର ବୁଝିବା ପାଇଁ ନାହାନ୍ତି। ସେତିକି ଯଦି ସରକାର କଳାକାର ପାଇଁ କିଛିଟା କରିଦିଅନ୍ତେ, କିଛିଟା ବଞ୍ଚିଯାଆନ୍ତେ କଳାକାର।
ଯେମିତିକି କୁହାଯାଏ ଯେ ପେନସନ୍ ଅଛି, ଗୋଟେ ଟିଚର ଚାକିରି କଲେ ତାର ପେନସନ୍ ଅଛି।
ସବୁ ଚାକିରି ଅଛି, କଳାକାରମାନଙ୍କର କିଛି ନାହିଁ। ଆମେ ଯେତିକି ଖଟିବୁ, ଯେତିକି ପାଇବୁ, ସେତିକି ସଂସାର ପୋଷିବୁ।
ଗଭର୍ଣ୍ଣମେଣ୍ଟକୁ କ'ଣ ନିବେଦନ କରିବେ?
ଗଭର୍ଣ୍ଣମେଣ୍ଟକୁ ଆଉ କ'ଣ କହିବୁ? ସେ ତ କଳାକାରଙ୍କ ବିଷୟରେ ଜାଣିଛନ୍ତି ସବୁ। ସେ ଯାହା କରିବେ, ଡିସିସନ୍ ନେବେ ସେମାନେ। ବଡ଼ ବଡ଼ କଳାକାର ଅଛନ୍ତି,